ଗୋଟିଏ ରାତିରେ ହୀରାକୁଦରେ ବୃଦ୍ଧି ପାଇଲା ଜଳସ୍ତର। ଯାହାକୁ ଭୟ ଥିଲା ତାହା ପୁଣି ଘଟିଲା। ବଢୁଛି ଜଳସ୍ତର, ଲୋକେ କହୁଛନ୍ତି ଭାଙ୍ଗିଯିବ କି ହୀରାକୁଦ ବନ୍ଧ? ମାଳିକା କୁହେ ଭୂତ, ଭବିଷ୍ୟତ ଓ ବର୍ତ୍ତମାନର କଥା। ମାଳିକାକୁ କେହି ବିଶ୍ୱାସ କରନ୍ତି ତ ଆଉ କେହି ହସ ମଜାରେ ଉଡ଼ାଇ ଦେଇଥାନ୍ତି। ହେଲେ ମାଳିକା ସତ୍ୟ ବୋଲି ମାଳିକା ଭକ୍ତମାନେ ଦାବି କରନ୍ତି। ତେଣୁ କୁହାଯାଏ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଯାହା ଘଟୁଛି, ଯାହା ଘଟି ଯାଇଛି ଓ ଆଗକୁ ଯାହା ଘଟିବାକୁ ଯାଉଛି, ତାହା ମାଳିକାରେ ମହାପୁରୁଷମାନେ ଭବିଷ୍ୟତକୁ ଦେଖି ରଚନା କରିଛନ୍ତି। ସେହି ଅନେକ ଭବିଷ୍ୟବାଣୀ ମଧ୍ୟରୁ ଗୋଟିଏ ଭବିଷ୍ୟବାଣୀ ମହାପୁରୁଷମାନେ ଓଡ଼ିଶାରେ ବଡ଼ ବନ୍ଧ ହୀରାକୁଦ ବନ୍ଧକୁ ନେଇ କହିଥିଲେ। କୁହାଯାଏ, ହୀରାକୁଦ ବନ୍ଧ ଭାଙ୍ଗିଲେ ପାପୀ ମଣିଷମାନେ ଛଟପଟ ହୋଇ ମରିବେ। ତେବେ ଏହା ଏବେ ଏତେ ପରିମାଣରେ ଚର୍ଚ୍ଚା ହେଉଛି, ଯାହାଫଳରେ ପାପୀମାନଙ୍କ ମନରେ ଛନକା ପଡ଼ିଲାଣି। କାରଣ ହୀରାକୁଦ ବନ୍ଧ ବର୍ଷକୁ ବର୍ଷ ଦୁର୍ବଳ ହୋଇପଡ଼ୁଥିବା ବେଳେ ଧୀରେ ଧୀରେ ତାହା ଟଳମଳ ହେବାରେ ଲାଗିଛି। ଏବେ ଯେହେତୁ ବର୍ଷା ଦିନ ଚାଲିଛି, ତେଣୁ ସମସ୍ତଙ୍କ ମନରେ ଭୟ ଓ ଆତଙ୍କ ରହିଛି। ଯଦି ହୀରାକୁଦ ବନ୍ଧ ଭାଙ୍ଗେ, ତେବେ ଓଡ଼ିଶାରେ ଜଳ ପ୍ରଳୟ ତାଣ୍ଡବ ରଚିବ। କାରଣ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ତଳିଆ ଅଞ୍ଚଳ ଭାବରେ ଭଗବାନଙ୍କୁ ଡାକୁଛନ୍ତି। ଯଦି ହୀରାକୁଦରେ ଜଳସ୍ତର ଲଗାତାର ଭାବରେ ବୃଦ୍ଧି ପାଇବ, ତେବେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଗୋଟିଏ ପଟେ ମହାପୁରୁଷମାନଙ୍କର ଭବିଷ୍ୟବାଣୀ, ଅନ୍ୟପଟେ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଲୋକମାନେ କହୁଛନ୍ତି ମାଡ଼ି ଆସୁଛି ମହାବିପଦ। ସତ ହେବନି ତ ମହାପୁରୁଷଙ୍କର ଭବିଷ୍ୟବାଣୀ? ତେବେ ବର୍ତ୍ତମାନ ଯଦିଓ କଳିଯୁଗ ଶେଷ ହେବାକୁ ଆହୁରି ଅନେକ ବର୍ଷ ବାକି ଅଛି, ହେଲେ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଇଲେ ଲୋକଙ୍କ ଛାତିରେ ଛନକା ପଶୁଛି। Bureau report, J News Odia.